କଳ୍ପନା ଦାସ ଓ ତାଙ୍କ ଝିଅଙ୍କ ଡବଲ ମର୍ଡର ମାମଲାରେ ଝାରସୁଗୁଡ଼ା ଛତିଶଗଡ଼ ପୁଲିସର ତନାଘନା। ଅନୁପ ସାଇଙ୍କୁ ରିମାଣ୍ଡରେ ନେବ ଛତିଶଗଡ଼ ପୁଲିସ। ମା ଓ ଝିଅଙ୍କୁ ହତ୍ୟା ମାମଲାରେ ଯୋଗାଡ଼ କରିବ ଅଧିକ ତଥ୍ୟ। ଡ୍ରାଇଭର ବର୍ଦ୍ଧନ ଟପ୍ପୋ ସହିତ ମୁହାଁମୁହିଁ ଜେରା କରିପାରେ ପୁଲିସ। ଲମଟିବାହାଲ ଷ୍ଟେଟ୍ ବ୍ୟାଙ୍କରେ ଅନୁପ ସାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିଛି ସ୍ୱତନ୍ତ୍ର ଟିମ୍। ଅନ୍ୟ ଗୋଟିଏ ଟିମ୍ ମୃତ କଳ୍ପନାଙ୍କ ପୈତୃକ ବାସଭବନରେ ତଦନ୍ତ କରିଛି। ଚକ୍ରଧର ନଗର ଥାନାରେ ହାଜର ହେବାକୁ କଳ୍ପନାଙ୍କ ଭାଉଜଙ୍କୁ ନୋଟିସ୍ ଦେଇଛି ପୁଲିସ। ସେହିଭଳି ଅନୁପ ସାଇଙ୍କ ବୋଲେରୋ ଏବଂ ଇନୋଭା ଗାଡ଼ିକୁ ହାଜର କରାଇବାକୁ ଅନୁପଙ୍କ ପୁତୁରାଙ୍କୁ ଛତିଶଗଡ଼ ପୁଲିସ ନୋଟିସ୍ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁଙ୍କ ପାଖକୁ ଯିବା। ସନ୍ତୋଷ, ଛତିଶଗଡ଼ ପୁଲିସ ଡବଲ ମର୍ଡର ମାମଲାରେ ତନାଘନା ଚଳାଇଛି ଏବଂ କଳ୍ପନାଙ୍କ ପୈତୃକ ବାସଭବନରେ ତଦନ୍ତ ହୋଇଛି। ଏହା ସହିତ କଳ୍ପନାଙ୍କ ଭାଉଜଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି ହାଜର ପାଇଁ। ଏବଂ ଯେଉଁ ବୋଲେରୋ ଏବଂ ଇନୋଭା ଗାଡ଼ି କଥା କୁହାଯାଉଛି, ଯାହାକି ହତ୍ୟାକାଣ୍ଡରେ ଯାହାକୁ ବ୍ୟବହାର କରାଯାଇଥିଲା, ତାକୁ ମଧ୍ୟ ହାଜର କରାଇବାକୁ ଅନୁପ ସାଇଙ୍କ ପୁତୁରାଙ୍କୁ ଛତିଶଗଡ଼ ପୁଲିସ ନୋଟିସ୍ ଦେଇଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବରେ ତଦନ୍ତ ଚଲାଇଛି ଛତିଶଗଡ଼ ପୋଲିସ, ଗୋଟେ ନିଶ୍ଚିତ ଭାବେ କିଛି ଆଗକୁ ଆହୁରି କିଛି ତଥ୍ୟ ବାହାରିବ। ଯେମିତି ଯେମିତି ଧୀରେ ଧୀରେ ତଥ୍ୟ ଆସୁଛି, ସେଇଭଳି ଭାବରେ ଧୀରେ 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 ଗୁମର ଫିଟିବାର ଲାଗିଛି। ଗତକାଲି ଯେତେବେଳେ ଆସିଥିଲେ ଛତିଶଗଡ଼ ପୋଲିସର ଦୁଇ ଦୁଇଟି ଟିମ୍ ଆସିଥିଲେ। ଗୋଟେ ବଜାଜ ନଗର ଲମଟି ବାହାଲକୁ ଆସିଥିଲେ ଏବଂ ସେଠାରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଅନୁପ ସାଇଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ତାପରେ ପରେ କଳ୍ପନା ଦାସଙ୍କର ଯେଉଁ ବାସଭବନ ରହିଛି ସେଠାକୁ ମଧ୍ୟ ଯାଇଥିଲେ ଏବଂ ତାଙ୍କ ଯେଉଁ ଭାଉଜ ରହିଛନ୍ତି ଘରେ, ତାଙ୍କ ବାପା କି ମା ନାହାନ୍ତି, ସେଥିପାଇଁ ତାଙ୍କ ଭାଉଜକୁ ନୋଟିସ୍ କରାଯାଇଛି ଏବଂ ଚକ୍ରଧର ନଗର ଥାନାରେ ହାଜର ହେବା ପାଇଁ ମଧ୍ୟ ନୋଟିସ୍ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଅନୁପ ସାଏଙ୍କ ବାସଭବନକୁ ମଧ୍ୟ ଯାଇଥିଲେ ଏବଂ ବାସଭବନରେ ଯାଇ ତାଙ୍କ ଘରେ ମଧ୍ୟ ନୋଟିସ୍ କରିଥିଲେ ଏବଂ ଯେଉଁ ସମ୍ପୃକ୍ତ ବୁଲେରୋ କୁହାଯାଉଛି ଆଉ ଯେଉଁ ଇନୋଭା କୁହାଯାଉଛି ତାକୁ ମଧ୍ୟ ହାଜର କରିବା ପାଇଁ ତାଙ୍କୁ ନୋଟିସ୍ ଦିଆଯାଇଥିଲା। ଏବେ ଯାହା ଆମେ ଗତକାଲି କଥା ଲାଗୁଥିଲୁ ଆମ ଛତିଶଗଡ଼ର ରାୟଗଡ଼ ଏସ୍ପି ସନ୍ତୋଷ କୁମାର ସିଂଙ୍କ ସହ, ସେ କହିଥିଲେ କି ଆଜି ଅନୁପ ସାଏକୁ ରିମାଣ୍ଡରେ ନେବେ ଏବଂ ଦେଖିବାକୁ ରହିଲା କି ଯେତେବେଳେ ଅନୁପ ସାଏକୁ ରିମାଣ୍ଡରେ ନେବେ ତ କ'ଣ କରାଯିବ, ତାଙ୍କୁ ପଚରାଯିବ ନା ସ୍ପଟକୁ ନେଇ ରିକ୍ରିଏସନ୍ କରାଯିବ, ସେ କିଭଳି ଭାବରେ ଘଟଣା ଘଟେଇଥିଲେ ତାକୁ ନେଇ ମଧ୍ୟ ରିକ୍ରିଏସନ୍ ଆଜି କରାଯାଇପାରେ, ନହେଲେ କାଲି କରାଯାଇପାରେ। ସେ କହିନଥିଲେ କି ଆଜି କରାଯିବ କାଲି କରାଯିବ, କିନ୍ତୁ ଆଜି ରିମାଣ୍ଡରେ ନେବାର ସୂଚନା ସେ ଦେଇଥିଲେ। ତାପରେ ଆଉ ଗୋଟେ କଥା ହେବ, ପ୍ରଥମେ ଯେଉଁ 2 ଦିନ ଆଗରୁ ବର୍ଦ୍ଧନ ଟପକୁ ନେଇଥିଲେ ଏବଂ ରିକ୍ରିଏସନ୍ କରିଥିଲେ ଏବଂ ତାକୁ ଯେଉଁ ପଚରେଇଥିଲେ, ଅନୁପ ସାଏ ଏବଂ ବର୍ଦ୍ଧନ ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସେଇ ମଧ୍ୟ ଏ ପଚରା ଉଚରା କରାଯାଇପାରେ, ଏହାର ମଧ୍ୟ ଆଶା ରହୁଛି। ଆଉ ଯେତେବେଳେ ଦୁଇ ଜଣଙ୍କୁ ବସେଇ ପଚାରିବେ ସେତେବେଳେ ଆଉ କିଛି ନୂଆ ନୂଆ ତଥ୍ୟ ବାହାରିବ। ଆଉ ବିଶେଷ ଭାବରେ ଯେଉଁ ଦୁଇଟି ଗାଡ଼ି ବ୍ୟବହାର ହେଇଛି କୁହାଯାଉଛି, ସେ ଦୁଇଟି ଗାଡ଼ିରେ ଗୋଟିଏ ଡ୍ରାଇଭର ଥିଲା କି ଦୁଇଟା ଡ୍ରାଇଭର ଥିଲା, ଆଉ ଯେଉଁ ସମ୍ପର୍କୀୟ କୁହାଯାଉଛି ସେ ସମ୍ପର୍କୀୟ ଜଣକ କିଏ, ଏସବୁ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ତେବେ ଯେତେବେଳେ ଅନୁପ ସାଏକୁ ରିମାଣ୍ଡରେ ନିଆଯିବ ଏବଂ ପଚରାଯିବ ସେଇ ସମୟରେ ଜଣାପଡ଼ିବ କି ଆଗକୁ ତଦନ୍ତର ମୋଡ଼ କେଉଁ ପଟକୁ ଯାଉଛି ଏବଂ ଆଉ କିଏ ନୂଆ ସମ୍ପୃକ୍ତ ଏଥିରେ ରହିଥିବେ କି, କେଉଁ ବଡ଼ ଆଉ କିଏ ବଡ଼ ଲୋକ ଥିବେ କି ଏଥିରେ, କି ତାଙ୍କ କିଏ ସମ୍ପର୍କୀୟ ଥିବେ କି, ଏସବୁ ଏବେ ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସବୁ କ୍ଲିୟର ହେବ ଯେଉଁ ସମୟରେ ଅନୁପ ସାଏକୁ ରିମାଣ୍ଡରେ ନେଇକି ପଚରା ଉଚରା କରାଯିବ। ତା ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଅନୁପ ସାଏକୁ ନେଇକି ସିନ୍ ରିକ୍ରିଏସନ୍ କରାଯିବ ସେତେବେଳେ ମଧ୍ୟ କିଛି ନୂଆ ତଥ୍ୟ ଆସିବ। ଯେଉଁଭଳି ଭାବରେ ବର୍ଦ୍ଧନକୁ ନିଆ ହେଇ ସିନ୍ ରିକ୍ରିଏସନ୍ କରାଯାଇଥିଲା, ସେଇଭଳି ଭାବରେ ଯେତେବେଳେ ଅନୁପ ସାଏକୁ ନିଆଯିବ ସେତେବେଳେ ସିନ୍ ରିକ୍ରିଏସନ୍ ହେଲେ ଆଉ କିଛି ନୂଆ ତଥ୍ୟ ଓଗାଳିବେ କି, ଆଉ କିଛି ନୂଆ ସିନ୍ ଆସିବ କି ଆଖି ସାମ୍ନାକୁ। ଯେତେବେଳେ ବର୍ଦ୍ଧନକୁ ନିଆଯାଇଥିଲା ଇନୋଭାର କଥା ଉଠିଥିଲା, ଏବେ ଯଦି ଅନୁପ ସାଏକୁ ନେଇକି ଯିବେ ଏବଂ ସେଇଠି ସିନ୍ ରିକ୍ରିଏସନ୍ କରାଯିବ ସେତେବେଳେ ମଧ୍ୟ କ'ଣ ଆଉ ରହିଛି ସବୁ ଆଗା ଆଉ କିଏ ରହିଛନ୍ତି କି, ଆଉ କେଉଁ ଗାଡ଼ି ବ୍ୟବହୃତ ହେଉଥିଲା କି, ଆଉ କେଉଁ ଡ୍ରାଇଭର ଥିଲା କି, ତାହା ସବୁ ସ୍ପଷ୍ଟ ହୋଇପାରିବ। ଏବଂ ଯେଉଁଭଳି ଭାବରେ ବର୍ଦ୍ଧନ କୁହାଯାଇଥିଲା ଘଟଣା ଘଟାଇବା ପରେ ସେ ହମିରପୁର ରାସ୍ତା ଦେଇ ସୁନ୍ଦରଗଡ଼ ହେଇ ଓଡ଼ିଶା ଆସିଥିଲେ, ତେବେ ସେଇ ରାସ୍ତାକୁ ମଧ୍ୟ ଯାଞ୍ଚ କରିବାର ଲକ୍ଷ୍ୟ ରଖିଥିବ ଛତିଶଗଡ଼ ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଇନୋଭା ରହିଛି ଆଉ ବୁଲେରୋ ରହିଛି, ଯଦି ବୁଲେରୋ ରହିଛି ସେ ବୁଲେରୋଟି କେଉଁଠି ଅଛି?
ବହୁତ ଜଣ ଯେତେବେଳେ ସୂଚନା ମିଳୁଛି କି ବୁଲେରୋଟି ଯେତେବେଳେ ଅନୁପ ସାଏଙ୍କ ଥିଲା, ସେ ସେତେବେଳେ ସେ ସମୟରେ ବିକି ଦେଇଥିଲେ। ଆଉ ଯାହାକୁ ବିକି ଦେଇଥିଲେ, ଆମ ପାଖରେ ସେ ତଥ୍ୟ ରହିଛି କି ଏବେ ପର୍ଯ୍ୟନ୍ତ ବି ସେ ବୁଲେରୋର ଯେଉଁ ନମ୍ବର ରହିଛି 8596 Bolero OR 02 AY 8596, ଏଇ ନମ୍ବରର ବୁଲେରୋ ଯେଉଁ ସମୟରେ ଅନୁପ ସାଏ ଚଲାଉଥିଲେ, ସେଇ ବୁଲେରୋଟି ବିକା ଯାଇଛି ଏବଂ ବିକା ଯାଇ ଯିବା ପରେ ତାଙ୍କ ନାଁ ଆସୁଛି, ଆମେ ସର୍ଚ୍ଚ ମଧ୍ୟ କରିଥିଲୁ, ତା ନାଁ ଆସୁଛି ସୁନୀଲ ସାୟଦେव। ସୁନୀଲ ସାୟଦେव କହିବା କଥା, ସେ ବୁଲେରୋ ମଧ୍ୟ ସେ ବିକି ଦେଇଛନ୍ତି ଏବଂ ତାର ଏନ୍ଓସି ମଧ୍ୟ ଇସ୍ୟୁ କରାଯାଇଛି ପାଲନପୁର, ଗୁଜୁରାଟ।
ଯେମିତି ଆପଣ କହୁଛନ୍ତି କି ବୋଲେରୋ ଏବଂ ଇନୋଭା ଗାଡ଼ି ବର୍ତ୍ତମାନ କାହା ମାଲିକାନାରେ ରହିଛି, ଏ ନେଇ ମଧ୍ୟ ପୋଲିସ ତନାଘନା ଚଳାଇଛି।
ନିଶ୍ଚିତ ଭାବେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କଳ୍ପନା ଦାସ ଏବଂ ତାଙ୍କ ଝିଅଙ୍କ ଡବଲ ମର୍ଡର ମାମଲାରେ ଯେଭଳି ଭାବରେ ତନାଘନା ଚଳାଇଛି ଛତିଶଗଡ଼ ପୁଲିସ ଏବଂ ଅନୁପ ସାଏଙ୍କୁ ମଧ୍ୟ ରିମାଣ୍ଡରେ ନେବ ଏବଂ ପଚରାଉଚରା କରାଯିବ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।